ଆପଣମାନେ PM ଆବାସ ଘର ପାଇବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ଭିଡ଼ିଓଟି ଆପଣ ଲାଗି। ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। କ'ଣ ଅଛି ସେ ପରିବର୍ତ୍ତନ? ସମସ୍ତଙ୍କୁ ମିଳିବ ଘର। କିପରି ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏଇଭଳି ଷ୍ଟେପ୍ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନେ ଆବାସ ଯୋଜନାରେ ଏକ ଘର ପାଇପାରିବେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଆବାସ ଯୋଜନାରେ ଏକ ଘରଟିଏ ଦେଉଛନ୍ତି। ତାହା କ'ଣ ଅଛି ଅପଡ଼େଟ୍ଟି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖିବା ଭିଡ଼ିଓଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। PM ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। PM ଆବାସ ଯୋଜନାର ଉଠାଇବାକୁ ଚାହୁଁଛନ୍ତି କି ଲାଭ? ପ୍ରଥମେ କରନ୍ତୁ ଏହି କାମ। କ'ଣ ଅଛି କାମଟି, ମୁଁ ଆପଣମାନଙ୍କୁ ଜଣାଇବି, କିପରି ଆପଣମାନେ ସହଜରେ ପାଇପାରିବେ PM ଆବାସ ଘର। ଦେଖନ୍ତୁ, ପ୍ରଥମେ ଜାଣିବା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ନ ମିଳିବ। ସମସ୍ତଙ୍କୁ ମିଳିପାରେ ପ୍ରାୟ ଏହି କାମ କଲେ। ଦେଖିବା, ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ପ୍ରକୃତରେ ଘର ଦେବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରୁଛି। ଏହି ଯୋଜନା ଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ରହିଛି, ଯାହା ପକ୍କା ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ବିଷୟରେ ଜାଣିବା ଜରୁରୀ। ତେବେ ଆପଣ ଏହା ସହିତ ଜଡ଼ିତ ରହିବା ଆବଶ୍ୟକ, ନଚେତ୍ ଆପଣମାନଙ୍କର ଆବେଦନ ବାତିଲ ହୋଇପାରେ। ଆସନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବିସ୍ତୃତ ଭାବେ ଜାଣିବା। ପ୍ରଥମେ ଜାଣିବା PM ଆବାସ ଯୋଜନାର ନୂଆ ଅପଡ଼େଟ୍ଟି କ'ଣ ଆସିଛି। ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ପାଇବାକୁ ଚିନ୍ତା କରୁଥିବେ। ଯଦି ହଁ, ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଜମି ରେଜିଷ୍ଟ୍ରି ବିନା ଆପଣ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ PM ଆବାସ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଜମି ରେଜିଷ୍ଟ୍ରି କରିବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଯଦି ଯୋଜନା ପାଇଁ ଯୋଗ୍ୟ କି ନୁହେଁ, ନଚେତ୍ ଆପଣଙ୍କ ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ବାତିଲ ହୋଇଯିବ। ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଏକ ତାଲିକା ପ୍ରସ୍ତୁତ ପାଇଛି, ଯାହାପରେ ଆବେଦନ ଗୁଡ଼ିକୁ ଯାଞ୍ଚ କରିବା ଥାଏ। ଏହାପରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଏ। PM ଆବାସ ଯୋଜନାର ଅଯୋଗ୍ୟ ପ୍ରାର୍ଥୀ କିଏ? ଏକରେ, ଯଦି ଘରେ କେହି ସରକାରୀ କାମ କରନ୍ତି, ତେବେ ସେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଦୁଇରେ, ଯେଉଁମାନଙ୍କର 2.5 ଏକର କିମ୍ବା ତାଠାରୁ ଅଧିକ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତିନିରେ, ଯଦି ଆପଣଙ୍କର ଅଧିକ ଜମି ସହିତ ଲ୍ୟାଣ୍ଡଲାଇନ୍ ସଂଯୋଗ ଏବଂ ଫ୍ରିଜ୍ ଅଛି, ତେବେ ଆପଣ କୌଣସି ଲାଭ ପାଇପାରିବେ ନାହିଁ। ଚାରିରେ, କାର୍, ଦୁଇ ଚକିଆ ଯାନ କିମ୍ବା ତିନି ଚକିଆ ଯାନ ମାଲିକ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ପାଞ୍ଚରେ, 50,000 କିମ୍ବା ତାଠାରୁ ଅଧିକ ମୂଲ୍ୟର କିଷାନ କାର୍ଡ଼ ଥିବା ଲୋକମାନେ ଆବେଦନ କରିପାରିବେ ନାହିଁ। PM ଆବାସ ଯୋଜନା ପାଇଁ କିପରି ଆବେଦନ କରିବେ? ଏକରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦୁଇରେ, ଏଠାରେ ଆପଣଙ୍କୁ ମେନୁ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣ ସିଧାସଳଖ ଆବେଦନ ପେଜ୍କୁ ପହଞ୍ଚିଯିବେ। ଏଠାରେ ପହଞ୍ଚିଲା ପରେ ସୂଚନା ପୂରଣ କରିବେ, ଯାହାକି ଆପଣଙ୍କର ଡିଟେଲ୍ସ ରହିଛି। ସୂଚନା ନିଶ୍ଚିନ୍ତ କରିବା ପରେ ଅଗ୍ରଗତି କରନ୍ତୁ। ଏଠାରେ ଆପଣ ଆବେଦନ ନମ୍ବର ପାଇଯିବେ।
ଓକେ, ଯାହାକି ଆପଣ ସୂଚନା ଦେଇସାରିଲା ପରେ, ଆପ୍ଲିକେସନଟି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆବେଦନର ନମ୍ବର ଆସିଯିବ, ଯାହାକୁ ଏହାପରେ ଆବେଦନ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ଆବଶ୍ୟକ ଡକୁମେଣ୍ଟ ସହିତ ଏହି ଆବେଦନ ଫର୍ମ ସହିତ ଆପଣଙ୍କୁ ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହି ଯଦି ଆପଣ ଚାହୁଁଛନ୍ତି, ଆପଣ କୌଣସି ଆର୍ଥିକ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଫର୍ମ ମଧ୍ୟ ଦାଖଲ କରିପାରିବେ, ଯାହାକି ଜନସେବା କେନ୍ଦ୍ର ହେଉ, ମୋ ସରକାର ହେଉ, ଆପଣ ସେଠାରେ ଯାଇ ମଧ୍ୟ ଆବାସ ଯୋଜନା ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ କି ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆବାସ ଯୋଜନା ଆପ୍ଲାଏ କରିଦିଅନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିବି ଆବାସ ଯୋଜନାରେ କିପରି ଆବେଦନ କରିବେ, ଭିଡ଼ିଓଟି ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।